ବିଜୁଳି ପାଇଁ ଜଣେ 80 ବର୍ଷୀୟ ବୃଦ୍ଧଙ୍କ ସଂଘର୍ଷ। ଚାଲିପାରୁନାହାନ୍ତି, ତଥାପି ଲୋକ ଅଦାଲତ ଆସିଥିଲେ, କିନ୍ତୁ ଟାଟା ପାୱାର ଅଧିକାରୀଙ୍କ ଦେଖା ନାହିଁ। ସମ୍ବଲପୁର ଜିଲ୍ଲା କୋର୍ଟ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତାଙ୍କ ହଙ୍ଗାମା। ବିଦ୍ୟୁତ ସମ୍ବନ୍ଧୀୟ ସମସ୍ୟାର ଶୁଣାଣି ପାଇଁ ଟିପିଡବ୍ଲ୍ୟୁଓଡିଏଲ୍ ଲୋକ ଅଦାଲତକୁ ଡାକି ନିଜେ ଆସିନଥିବା ଅଭିଯୋଗ ହୋଇଛି। ଗରିବ ଖଟିଖିଆଙ୍କ ବକେୟା 5ରୁ 7 ଲକ୍ଷ ପର୍ଯ୍ୟନ୍ତ ଅଛି, ଯେଉଁଥିପାଇଁ ତାଙ୍କ ବିଜୁଳି ସଂଯୋଗ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ଲୋକ ଅଦାଲତରେ ଟାଟା ପାୱାରର ବା ବିଦ୍ୟୁତ ସମ୍ବନ୍ଧୀୟ ଯେଉଁ ସମସ୍ୟା ଅଛି ତାର ସମାଧାନ ବା ଶୁଣାଣି ପାଇଁ ଡକାଯାଇଥିଲା। ଜଣେ 80 ବର୍ଷୀୟ ବୃଦ୍ଧା ଆସିଛନ୍ତି, ନିଜେ ଚାଲି ପାରୁନାହାନ୍ତି, ଦୁଇ ଜଣ ସାହାରା ଅଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଉ କାହିଁକି ଆସିଥିଲେ କୋର୍ଟକୁ?
ବଡ଼ବଜାରରୁ ଆସିଥିଲି, ବଡ଼ବଜାର ସାହେବ ବଙ୍ଗଳା।
କାହିଁକି ଆସିଥିଲେ?
ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍।
ଆପଣଙ୍କ ଲାଇନ୍ କାଟି ଦେଇଛନ୍?
ନାଇଁ, ଲାଇନ୍ ନାଇଁ କାଟିବେ ବୋଲି କହିଯାଇଛନ୍।
ଲାଇନ୍ କାଟିଦେବେ ବୋଲି କହିଥିଲେ?
ହଁ, କହିଛନ୍ତି, ଆସିନାହିଁ। ଆଜିକାଲି ଭିତରେ ପଳେଇ ଆସିବେ।
ଖରା ମାସେ ଲାଇନ୍ କାଟିଦେବେ, ଏଥିଲାଗି ଆପଣ ଆସିଛନ୍?
ହଁ ଆଜ୍ଞା।
ଆପଣ ଶୁଣୁଥିଲେ, ସେ ଠିକରେ କହି ବି ପାରୁନାହାନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ତାଙ୍କୁ ଯେହେତୁ କୁହାଯାଇଛି ଟାଟା ପାୱାର ତରଫରୁ ଯେ ଖରାରେ ବା ଗ୍ରୀଷ୍ମରେ ଯଦି ଆପଣଙ୍କର ବକେୟା ବିଲ୍ ପୈଠ ନ ହୁଏ ତେବେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ, ସେଥିପାଇଁ ସେ ନିଜେ ସାହାରା ନେଇ ଆସିଛନ୍ତି। ଆପଣ ଦେଖିପାରୁଥିବେ କ'ଣ ପାଇଁ ଆସିଥିଲେ ଏବଂ କ'ଣ ପାଇଁ ହଙ୍ଗାମା।
ମୋର ଇଲେକ୍ଟ୍ରିକ୍ ବିଲ୍ ଆଉଟଷ୍ଟାଣ୍ଡିଂ ବିଲ୍ କହିକିରି ଜବରଦସ୍ତି ବହୁତଟେ ପଇସା ଆମନୁ ନଉଛନ୍। ସେଟା କହିବାର୍ ଲାଗି ଲୋକ ଅଦାଲତକେ ଆଇଥିଲୁ, କିନ୍ତୁ ସେମାନେ କହୁଛନ୍ ଯେ ଆମେ ଇଟା ନାଇଁ କରି ଇନୁ ଲୋକ ଅଦାଲତରେ କହୁଛନ୍, ସେମାନେ କହୁଛନ୍ SDO ନିକେ ଯ। ଇ ପ୍ରକାର ହାରାସମେଣ୍ଟ ଚାଲିଛେ, ବୁଝିଲେ କି ନି ଆଜ୍ଞା? ଇଟା କାଣା ଠିକ୍ କଥା ଆଜ୍ଞା?
ଆପଣ କେନୁ ଆସିଥିଲେ?
ମୁଇଁ ସାର୍ ବଡ଼ ବଜାର ଧୁଆପଡ଼ାରୁ ଆସିଥିଲି।
ଆପଣଙ୍କର ଲାଇନ୍ କାଟି ଦେଇଛନ୍ତି?
ଲାଇନ୍ ଆଜ୍ଞା କାଟି ଦେଇଛନ୍, ପ୍ଲସ୍ ଇଟା କହୁଛନ୍ତି ତୁମର ଏଇ ଆଉଟଷ୍ଟାଣ୍ଡିଂ ବିଲ୍ ଇଏ କଲେ ଯାକର ତମର ଇଏ ହେବା କହୁଛନ୍।
ମ୍ୟାଡ଼ାମ, କାହିଁକି ଆସିଥିଲେ, କ'ଣ ସମସ୍ୟା ଆପଣଙ୍କ?
ଆରେ ଏଟା ଇଲେକ୍ଟ୍ରିକ୍ ବିଲ୍ ଲୋକ ଅଦାଲତରେ ସମାଧାନ ହେବା। ଆମର ସବୁ 100 ବର୍ଷର ବିଲ୍ ଅଛି, ଆମେ ସେଥିରେ ଏରିଅଲ ଦଉଛୁ 20,000 ଲେଖା। ଆମର କୋଉଠୁ ପଇସା ଆଣିବୁ ଯେ ଏତିକି ବିଲ୍ ଦେବୁ ଆମେ? ସେଟା ସମାଧାନ ଲାଗି ଆମକୁ ଡକେଇଛନ୍। ଏବେ କହୁଛନ୍ ଏଟା SDO office ଯ, ତ ଆମେ SDO office କାହିଁ ଲାଗି ଯିମୁ? ଲୋକ ଅଦାଲତ କାଁ କରି ଡାକିଛନ୍? ଆଉ ପୁଲିସ ମାନେ ଆସିଥିଲେ, ଏ ପୁଲିସ ମାନେ ନା ଏମାନଙ୍କୁ ପଠେଇଦେଲେ, ସେମାନଙ୍କୁ ସିକ୍ୟୁରିଟି ଦେଇକି ପଠେଇଦେଲେ। ବୋଲେ ଏଛେନ୍ କହୁଛନ୍ SDO office ଯ, ଆମକୁ ତାଙ୍କୁ ଧମକି ଦଉଛନ୍। ଆମେ କୁଆଡେ ଯିବୁ ତ?
ଆପଣ ମା, ଆପଣ କାହିଁ?
ଆଜ୍ଞା, ମତେ କହୁଛନ୍ ତୋର 2.5 ଲାଖ ଟଙ୍କା ଅଛି ବୋଲୁଛନ୍, ଏରିଆଲ ପଇସା ଅଛି ବୋଲୁଛନ୍। ମୁଇଁ ମାସକେ ମାସ ସବୁଦିନ ବୁଝାଉଛେଁ, ମୁଇଁ ଯାଉଛେ କାମ କରି କରି ଖାଉଛେ ମାଗି ମାଗି କରି।
2.5 ଲାଖ ଟଙ୍କା ରଖିଛ?
ନାଇଁ ନ, କେନୁ ପାଇମି ମୁଇଁ?
ଦିନକ କେତେ ଟଙ୍କା କମାସ?
ମୁଇଁ 10 ଟଙ୍କା କି 5 ଟଙ୍କା କମେଇ ଆଣୁଛେ, ମୁଇଁ ମଜା ସେ ଖାଉଛେ। ତ କେନୁ ହେତ୍କି ପଇସା ଦେଇ ପାରମି ଆଜ୍ଞା? ମାନେ ବିଚାର କରୁନ୍ ତ। ଆରେ ମାନେ ନାଟକ କରୁଛନ୍।
ଆପଣ ଶୁଣୁଥିଲେ, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଲୋକ ଅଦାଲତ ପାଇଁ ଡକା ହେଇଥିଲା, କିନ୍ତୁ ଯେଉଁ ଟାଟା ପାୱାର ଅଧିକାରୀ ମାନେ ସେମାନେ ଆସିନାହାନ୍ତି ଏବଂ ବର୍ତ୍ତମାନ SDO ଅଫିସକୁ ଯିବା ପାଇଁ କହୁଛନ୍ତି। ସେଥିପାଇଁ କୋର୍ଟ ସମ୍ମୁଖରେ ହଙ୍ଗାମା ଚାଲିଛି ଏବଂ ପୋଲିସ ଏମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।